ବାରିପଦା ସଦର ଥାନା ଅନ୍ତର୍ଗତ ସିନ୍ଦୁରଗୌରା ଗାଁରେ ଗୋଷ୍ଠୀ ସଂଘର୍ଷ। ଠେଙ୍ଗା ମାଡ଼ ଓ ହଣାକଟାରେ ଉଭୟ ଗୋଷ୍ଠୀର 4 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରୁଛି। ପାରିବାରିକ ବିବାଦରୁ ସଂଘର୍ଷ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗାଁର ଜଣେ ଯୁବକ ବାରିପଦାର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ମାତ୍ର ଯୁବକଙ୍କ ବାପା ବିବାହକୁ ବିରୋଧ କରି ଆସୁଥିଲେ। ଏନେଇ ଶ୍ୱଶୁର ଘର ଲୋକ ଖବର ପାଇ ସିନ୍ଦୁରଗୌରା ଗାଁକୁ ବୁଝାସୁଝା କରିବାକୁ ଯାଇଥିବା ବେଳେ ବଚସା ଆରମ୍ଭ ହୋଇଥିଲା। ପରେ ଉଭୟ ଗୋଷ୍ଠୀ ପରସ୍ପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଏଠିକି ଏଇ କଟରି ଫଟରି ଧରିକି ପାଇଁ ଆସିଥିଲ?
ମୁଁ ଆସିନି, ରଖି ନେଇକି ଆସିଥିଲା।
ଆଉ କିଏ ଆସିଥିଲା ଏଠି?
ଆଉ ବଡ ଆସିଥିଲା, ସାନ ଆସିଥିଲା, ତାକୁ ତିନିଟା ଝିଅ ଆଣିଥିଲା ଏଇଠି।
ତୁମ ତିନିଟା ଝିଅ ଆସିଥିଲେ ଏଠି କଣ ପାଇଁ ଆସିଥିଲ? ହଁ, ତୁମେ ନାଇଁ, କି ପାଇଁ ଆସିଥିଲ ଏଠି?
କହିଲା ମକି, କହିଲା ତୁଇ ଛୁଆ ମୋ କାଖେଇବୁ ଆଉ
ମାନେ ସବୁବେଳେ ଆସି ଆସିକି ଇଏ କରନ୍ତୁ, ଧମକେଇକି ଚାଲିଯାନ୍, ବୁଝିଲ?
ମାଡ଼ିଆ ବି ଖାଇନି।
ମାରବେ ତାପରେ ତୋରା କାଠି ଯୋଦା।